ଖଡ଼ିଆଳ ଆଞ୍ଚଳିକ ପଣ୍ଡରାମାଲି ସମାଜ ତରଫରୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଙ୍ଗଝର ଗ୍ରାମଠାରେ ପଣ୍ଡରାମାଲି ଆଞ୍ଚଳିକ ସେବା ସଂଘ ଖଡ଼ିଆଳର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପଣ୍ଡରାମାଲି ଆଞ୍ଚଳିକ ସେବା ସଂଘ ଖଡ଼ିଆଳ ସଭାପତି ଗୋଦାବରୀ ନାୟକଙ୍କ ସଭାପତିତ୍ୱରେ ଭୂତେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଦୀପ ପ୍ରଜ୍ୱଳିତ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତଗାନ ଭୂମିସୂତା ଓ ସାଥୀ କରିଥିବା ବେଳେ ଝରଣା ନାୟକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସଭାପତି ପଣ୍ଡରାମାଲି ସମାଜର ଉପେନ୍ଦ୍ର ଧାକଡ଼, କଳାହାଣ୍ଡି ପଣ୍ଡରାମାଲି ସମାଜ କୁଳପତି ପ୍ରକାଶ ଚନ୍ଦ୍ର ନାୟକ, ଛତିଶଗଡ଼ ପଣ୍ଡରାମାଲି ସମାଜ ସଭାପତି ନୀଳକଣ୍ଠ ବିଶି, ପୂର୍ବତନ ବିଆର୍ସିସି ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ପାରି, କେସିଙ୍ଗା ମହାବିଦ୍ୟାଳୟ ଅଧ୍ୟାପକ ବୈଲୋଚନ ନାୟକ, କଳାହାଣ୍ଡି ପଣ୍ଡରାମାଲି ସମାଜ ଯୁବ ବାହିନୀ ସଭାପତି ଦୁର୍ଗାପ୍ରସାଦ ନାୟକ, ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ହିମାଦ୍ରୀ ନାୟକ, ପୂର୍ବତନ ଗ୍ରାମପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରେମଲାଲ ନାୟକ, ଗୁଲାମୁଣ୍ଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ସିନାପାଲି ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଆଦିତ୍ୟ ସାହା, ନୂଆପଡ଼ା ନ୍ୟାସନାଲ ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକ, ଖଡ଼ିଆଳ ପଣ୍ଡରାମାଲି ସମାଜ କୁଳପତି ଡିଙ୍ଗର ନାୟକ, ସିଂହଝର ପଣ୍ଡରାମାଲି ସମାଜ ସଭାପତି ଚନ୍ଦ୍ରଶେଖର ନାୟକ, ଖଡ଼ିଆଳ ପଣ୍ଡରାମାଲି ସମାଜ ସମ୍ପାଦକ ସେବକ ରାମ ପାତ୍ର, ସିନାପାଲି ପଣ୍ଡରାମାଲି ସମାଜ ଯୁବବାହିନୀ ସଭାପତି ବ୍ରଜସୁନ୍ଦର ନାୟକ, ବୋଡେନ ପଣ୍ଡରାମାଲି ସମାଜ ଯୁବବାହିନୀ ସଭାପତି ପୁରନ୍ଦର ନାୟକ, ଖଡ଼ିଆଳ ପଣ୍ଡରାମାଲି ସମାଜ ଯୁବବାହିନୀ ସଭାପତି କେଦାର ବିଶି ପ୍ରମୁଖ ମଞ୍ଚାସୀନ ଥିଲେ। ସାମାଜିକ ଏକତ୍ରୀକରଣ ସହ ଜାତିର ସଂସ୍କୃତି ଓ ଶୃଙ୍ଖଳାକୁ ବଜାୟ ରଖି ପରସ୍ପର ମଧ୍ୟରେ ସହଭାଗିତା ରକ୍ଷା ନିମନ୍ତେ ନୂଆଖାଇ ଭେଟଘାଟର ଭୂମିକା ମହତ୍ତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ସ୍ୱାଗତ ଅଭିଭାଷଣ ଗୋଦାବରୀ ନାୟକ କରିଥିବା ବେଳେ ଗିରୀଶ ଚନ୍ଦ୍ର ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରେ ସେବକରାମ ପାତ୍ର ବିବରଣୀ ପଠନ କରିଥିଲେ। କୃତିତ୍ୱ ହାସଲକାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଅତିଥିମାନେ ନିଜ ନିଜ ଅଭିଭାଷଣ ପ୍ରକାଶ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପଦ୍ମଲୋଚନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷା। ଆଜି ଖଡ଼ିଆଳ ଅଞ୍ଚଳରେ ପଣ୍ଡରାମାଲି ଯୁବାବାହିନୀ ସମାଜ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାହେଇଛି। ସମସ୍ତେ ଆଜି ଆମର ପଣ୍ଡରାମାଲି ସମାଜର ବୟୋଜ୍ୟେଷ୍ଠ ଗୁରୁଜନମାନେ ସମସ୍ତେ ମିଶିକିନା ଗୋଟେ ସମାଜର କେନ୍ତାକିନା ଆମର ମାଲି ସମାଜ ଆଗକେ ବଢ଼ି ପାରବା, କେନ୍ତାକିନା ଆମର ସମାଜରେ ଉନ୍ନତି ହେଇପାରବା, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସେ ମେସେଜ ସମସ୍ତଙ୍କୁ ଦେଇଛନ୍। ଆଗାମୀ ଦିନରେ ଆମର ସମାଜକେ ସଚେତନ ରଖବା ଲାଗି ବାର୍ତ୍ତା ପହଞ୍ଚିଛନ୍। ଆଜି ନୂଆପଡ଼ା ଅଞ୍ଚଳର ପଣ୍ଡାମାଲି ସମାଜର ସଭାପତିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ପଣ୍ଡରାମାଲି ଯୁବ ବାହିନୀ ସଭାପତି, କଳାହାଣ୍ଡି, ନୂଆପଡ଼ା କଳାହାଣ୍ଡି କୋର୍ କମିଟି ସଭାପତି। ମୁଁ ଜଣେ ପେଶାରେ ଓକିଲ। ଆଉ ଆମର ପଣ୍ଡରାମାଲି ସମାଜର ନାରା ହେଉଛି ଆମର ହିସାବ ଜାତିର ବିକାଶ। ଆମର ହିସାବ ଜାତି ବିକାଶରେ ଆମେ 2017ରୁ ଆମେ ପଣ୍ଡରାମାଲି ଯୁବବାହିନୀ ସଂଗଠନ କଲୁ ଆଉ ନୂଆପଡ଼ା ଅଞ୍ଚଳରେ ବି ସଂଗଠନ ହେଇଛି। ଆମର କାମ ହେଲା ଯେ ସମାଜରେ କେନ୍ତା କରି ସୁଦୃଢ଼ ହେଇପାରିବେ ଲୋକମାନେ, ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, କେମିତି ଲୋକ ଆଗକୁ ବଢ଼ିପାରିବେ ଆଉ ଅଗ୍ରଗତି କରିପାରିବେ। ସେଥିପାଇଁ ଆମେ ସଦା ସର୍ବଦା ଆମେ ଯୁବବାହିନୀ ସବୁବେଳେ ପ୍ରୟାସ କରୁଛୁ କି ଆଗାମୀ ଦିନରେ ଆମର ସମାଜରେ ଉଚ୍ଚ ପ୍ରତିଷ୍ଠିତ ହେଇକରି ଶିକ୍ଷା କ୍ଷେତ୍ରରେ ଆଗରେ ଡକ୍ଟର ଚାକିରି ପାଇବେ, ଓଏସ୍ ଚାକିରି ପାଇବେ, ଆଇଏଏସ୍ ପାଇବେ। ଆମେ ସବୁବେଳେ ସବୁ ପ୍ରୟାସ କରୁଛୁ ସମସ୍ତେ ମିଳିକରି।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ଖଡ଼ିଆଳ ଅଞ୍ଚଳ ପଣ୍ଡାମାଲି ସମାଜ ତରଫରୁ ନୂଆଖାଇ ଭେଟଘାଟ କରିଥାଉ। ତ ନୂଆଖାଇ ଭେଟଘାଟର ଅର୍ଥ ନିଶେ ଯେ ଆମେ ଖାଲି ନୂଆଖାଇ ଭେଟଘାଟ ମଜା ମଜଲିସ୍ କରି କରି ଆମେ କାର୍ଯ୍ୟକ୍ରମ କରି କରି ନାଚ ମଜଲିସ୍ କରି ଛାଡ଼ବାର ନେଇସେ। ତ ଆମେ ଏଠି ବହୁତ ଶିକ୍ଷା ପାଉ। ପ୍ରତ୍ୟେକ ଶିକ୍ଷକ, ଯୁବକ ଯୁବତୀ ସମସ୍ତେ ଗୋଟେ ଶିକ୍ଷା ପାଇବା ସେଟା ଆମର ଆଲୋଚନା। ଆମ ଭିତରେ ଭାଇଚାରା ରକ୍ଷା କରବାଟା, ସମସ୍ତ ପ୍ରତି ସମ୍ମାନ ଦେବାଟା, ଆମେ ଭାଷା ମାଧ୍ୟମରେ ବିଭିନ୍ନ ଆପଣମାନେ ଶୁଣିଥିବେ। ତ ଏଇ ସମାଜ।
ବହୁତ ଦୀର୍ଘ ଦିନ ଧରି ଆମ ସମାଜଟା ପଣ୍ତରାମାଲି ସମାଜ ସୀମିତ ଥିଲା, ଲୋକ ଜାଣିବେନି। ଆମେ କେତେ ଜଣ ଯୁବକ ବ୍ୟକ୍ତିମାନେ ଆରମ୍ଭ କଲୁ। ଆମ ଜିଲ୍ଲା କଳାହାଣ୍ଡି ସହିତ ସୀମିତ ଥିଲା। ଆମେ ନୂଆପଡ଼ା ହେଲା ପରେ ନୂଆପଡ଼ାରେ ଗୋଟେ ଅଞ୍ଚଳ ଗୋଟେ କଲୁ, ଖଡ଼ିଆଳ ଅଞ୍ଚଳ। ଖଡ଼ିଆଳ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ଗୋଟେ ଯେବେ ପୁନର୍ଗଠନ ହେଲା, ସେହିପରି ନୂଆପଡ଼ା ଜିଲ୍ଲା ଲାଗି ଆମେ ସମାଜ ରେଜିଷ୍ଟ୍ରେସନ୍ ହେଲା। ସେଦିନଠାରୁ ମୋ ଦାୟିତ୍ୱରେ ମୁଁ ତାଙ୍କ ସହିତ ଜଡ଼ିତ ହେଲି, ଆମ ପୂର୍ବତନ ସଭାପତିଙ୍କ ସହିତ। ଆଉ ସମାଜ କିପରି ଭାବରେ ସମାଜ ସେବାରେ ସଂସ୍କରଣ ଆସିବା, ସମସ୍ତେ ଜାଣିପାରିବେ। ଆମର ପଣ୍ତରାମାଲି ସମାଜ, ଆମ ଜାତି ଗୋଟେ, ନୀତି ଗୋଟେ, ସବୁ ଜାଗାରେ ପ୍ରାୟ ପଣ୍ତରାମାଲି ସମାଜ ଆମେ ସମସ୍ତେ ଗୋଟିଏ। ତ ଆମ ଆଗରୁ ପୂର୍ବପୁରୁଷମାନେ ଥିଲେ, ତ ଗୋଟେ ଜାତି ବିଭିନ୍ନ ପ୍ରକାର ନୀତି ଥିଲା। ତ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ଟା ଆମର ବାଇଲ ତିଆରି ହେଇଛି ତିଆରିଗଡ଼ ସମାଜରୁ, ତାକେ ଆମେ କେନ୍ତା କରି ତିଆରିଗଡ଼ ସମାଜରୁ ସମାନ ନୀତି ଚାଲବାର ଅଛି। ସମସ୍ତ କାର୍ଯ୍ୟକଳାପ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଅଛି, ସବୁ ଗୋଟେ ପ୍ରକାର ହେବା ଲାଗି ଆମେ ପ୍ରୟାସ କରିଛୁ। ଆଉ ସମସ୍ତଙ୍କୁ ଏଇ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଡାକିକରି ଆମେ ଆଜ୍ଞା ମାନେ ଯେମିତି ଦର୍ଶନ ଦେଉଛୁ, ଆଉ ସମସ୍ତେ ଏକତ୍ରିତ ହେବା। ସବୁ କ୍ଷେତ୍ରରେ ଆମେ ଚାହୁଁଛୁ ଯେ ଆମର ପିଲା ଛୁଆମାନେ କିପରି ଭାବରେ ଆଜି ପାଠ ପଢ଼ିବେ, ସରକାରୀ କର୍ମଚାରୀ ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ପ୍ରଫେସର ହେବେ, ସେଟା ଆମର ପ୍ରୟାସ କରିଛେ। ପ୍ରତ୍ୟେକ ଝିଅମାନଙ୍କୁ ଆମେ ଚାହୁଁଛେ, ପ୍ରତ୍ୟେକ ଝିଅମାନଙ୍କୁ ନୀତି ହିସାବରେ ସେମାନେ +2 ମଧ୍ୟ ପର୍ଯ୍ୟନ୍ତ ପାଠ ପଢ଼ବାଟା ଗୋଟେ ସମସ୍ତଙ୍କ ଅଧିକାର। ତ ସମସ୍ତେ ମା ଭଉଣୀ କୁହନ୍ତୁ, ସମସ୍ତ ପୁଅ ଝିଅମାନଙ୍କୁ ତାଙ୍କର ପାଠ ପଢ଼ବା ଲାଗି ମାନେ ଆମେ ପ୍ରାଥମିକ ସ୍ତରରୁ +2 ପର୍ଯ୍ୟନ୍ତ ଏଇଟା କମ୍ପଲସରି।
ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।